ଭାରତରେ ଅଶାନ୍ତି ଚାହେଁ ଚୀନ, ସେଥିପାଇଁ ଚଳାଇଛି ଗରିଲା କାମ। ଚୀନର ଏହି ଗରିଲା ଷଡ଼ଯନ୍ତ୍ରକୁ ରୋକିବ ଭାରତ। ଭାରତ ଆରମ୍ଭ କଲା ସୀମା ସିଲ୍ କାମ। ଆଉ ଚାଲିବ ନାହିଁ ଚୀନର ଚାଲ। ଭାରତର ବିକାଶ କେବେ ଦେଖିପାରେ ନାହିଁ ଚୀନ। ଏଣୁ କଳେ ବଳେ କୌଶଳେ ଚୀନ ଚେଷ୍ଟା କରୁଛି ଭାରତକୁ କେମିତି ଅସୁବିଧାରେ ପକାଇବ। ଦେଶରେ ଅଶାନ୍ତି ସୃଷ୍ଟି କରି ଭାରତର ବିକାଶ ରୋକିବା ଆଉ ଭାରତର ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରିଆସିଛି। ଚୀନ ଭାରତର ଉତ୍ତର ପୂର୍ବ ରାଜ୍ୟରେ ସବୁବେଳେ ଅଶାନ୍ତି ସୃଷ୍ଟି କରିଆସୁଛି। ନିକଟରେ ମିଜୋରାମରେ ହିଂସା ପଛରେ ଚୀନ ସମର୍ଥିତ ଲୋକ ସାମିଲ ଥିଲେ। ଚୀନ ଏହି ବିଦ୍ରୋହୀଙ୍କୁ ସମର୍ଥନ ଦେବା ସହ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି ଆଉ ଭାରତ ଓ ଭାରତୀୟଙ୍କ ବିରୋଧରେ ହିଂସାତ୍ମକ କାମ କରିବାକୁ ପ୍ରବର୍ତ୍ତାଉଛି। ଚୀନର ଏହି ଗରିଲା ନୀତିକୁ ଭାରତ ଜବାବ ଦେବାକୁ ନିଷ୍ପତ୍ତି ନେଇଛି। ଚୀନ ମିଆଁମାରରେ ଅଶାନ୍ତି ସୃଷ୍ଟି କରି ବହୁ ଲୋକଙ୍କୁ ଭାରତ ଆଡ଼କୁ ଯିବାକୁ ପ୍ରବର୍ତ୍ତାଇ ଆସୁଛି। ଆଉ ଭାରତ ମ୍ୟାନମାର ସୀମା ମଧ୍ୟରେ 16 କିଲୋମିଟର ମଧ୍ୟରେ ଉଭୟ ଦେଶର ଲୋକେ ସହଜରେ ଯିବା ଆସିବା ନେଇ ଚୁକ୍ତି ରହିଥିଲା। ଏହାର ଫାଇଦା ନେଇ ମ୍ୟାନମାର ଦେଇ ବିଦ୍ରୋହୀମାନେ ଭାରତକୁ ପଳାଇ ଆସୁଛନ୍ତି ଆଉ ମଣିପୁର ଓ ଅନ୍ୟ ସୀମା ଦେଶରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଆଦି କାରବାର ମଧ୍ୟ ଏସବୁ ଦେଇ ଚାଲିଛି। ଏଣୁ ଭାରତ ମ୍ୟାନମାର ସହ ଏହି ଚୁକ୍ତି ଖାରଜ କରିବା ସହ ଉତ୍ତର ପୂର୍ବରେ 1643 କିଲୋମିଟର ଭାରତ ମ୍ୟାନମାର ସୀମାକୁ ହାଇବ୍ରିଡ୍ ସର୍ଭିଲାନ୍ସ ସିଷ୍ଟମ ଫେନ୍ସିଂ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏହା ପୂର୍ବରୁ ଭାରତ ପଡ଼ୋଶୀ ଦେଶ ବାଂଲାଦେଶ ସୀମାରେ ମଧ୍ୟ ଏପରି କରିଛି। ଭାରତ ବାଂଲାଦେଶ ସୀମାରେ 4100 କିଲୋମିଟର ଫେନ୍ସିଂ କରି ଭାରତ ନିଜର ଦୃଢ଼ତା ଆଗରୁ ଦେଖାଇ ସାରିଛି। ଭାରତ ବାଂଲାଦେଶ ସୀମା ଫେନ୍ସିଂ ପରେ ବାଂଲାଦେଶ ଶରଣାର୍ଥୀ ସମସ୍ୟା ଆଉ ଜାଲ ନୋଟ କାରବାର, ଡ୍ରଗ୍ସ କାରବାର, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ତଥା ଆତଙ୍କୀ କାମ ବହୁ ମାତ୍ରାରେ କମିଯାଇଛି। ଏବେ ମ୍ୟାନମାର ସୀମାରେ ଫେନ୍ସିଂ ପରେ ମ୍ୟାନମାର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ଶରଣାର୍ଥୀ ସମସ୍ୟା ସମାଧାନ ହୋଇପାରିବ। ହିଂସାତ୍ମକ କାର୍ଯ୍ୟକଳାପ ରୋକିବ ଆଉ ବେଆଇନ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଆଦି କାରବାର ମଧ୍ୟ ରୋକିବ। ଆଉ ସବୁଠୁ ବଡ଼ କାମ ହେବ ଚୀନର ଗରିଲା କାମ ବନ୍ଦ ହେବ। ଚୀନର ନଜର ସବୁବେଳେ ଅରୁଣାଚଳ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡ ଉପରେ ରହିଛି। ଅରୁଣାଚଳରେ ସୀମା ନେଇ ଚୀନ ଓ ଭାରତ ସେନା ମଧ୍ୟରେ ଗଣ୍ଡଗୋଳିଆ ପରିସ୍ଥିତି ଅନେକ ଥର ହୋଇଛି। ଏହି ଚାରି ରାଜ୍ୟ ମ୍ୟାନମାର ସୀମା ସହ ଲାଗି ରହିଥିବାରୁ ଚୀନ ମ୍ୟାନମାର ଦେଇ ଏହି ରାଜ୍ୟ ଉପରେ ନିଜର ପତିଆରା ବଢ଼ାଇବାକୁ ଚେଷ୍ଟା କରିଆସୁଛି। ଭାରତ ସରକାରଙ୍କ ଫେନ୍ସିଂ ନିଷ୍ପତ୍ତି ଚୀନ ପାଇଁ ଏକ ଶକ୍ତ ଧକ୍କା ହୋଇଛି। ଏଣୁ ଏବେ ଚୀନ ବିଭିନ୍ନ ଛୋଟ ଛୋଟ ବିଦ୍ରୋହୀ ସଂଗଠନ ମାଧ୍ୟମରେ ଭାରତ ଏପରି ନ କରିବାକୁ ପ୍ରତିବାଦ ଜଣାଇବା କାମ ଆରମ୍ଭ କରିଦେଇଛି। ହେଲେ ଭାରତ ସରକାର ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। Bureau report, News 18 Odia.